ଭାବ ବଲେ ଯାଇଥିଲି ହସ୍ତିନା ଭୁବନ। ଆରେ ଭାବ ବଲେ ଯାଇଥିଲି ହସ୍ତିନା ଭୁବନ, ଅର୍ଜୁନ ରଥରେ ଭାବୁ ସାରଥି ହୋଇନ। ଆରେ ଭାବ ବଲେ ଭଗିଥିଲି ବଲି।
ଗୋ।
ବାବୁ ଗୋ।
ଜଣେ ଆଜ୍ଞା ପ୍ରଶ୍ନ କରିଛନ୍, ବା ପୁଅ ଗାଁ ଗଲେ, ବା ପୁଅ ଗାଁ ଗଲେ, ଅଜା ନାତି ଭେଟ ହେଲେ। ବାପ ପୁଅ ଗାଁ ଗଲେ ଆର୍ ଅଜା ନାତି ଭେଟ ହେଲେ, କିଏ କାହାକେ ଜୁହାର କଲେ? ବାପ ପୁଅ ଗାଁ ଗଲେ, ଅଜା ନାତି ଭେଟ ପଡ଼ିଲେ, କିଏ କାହାକେ ଜୁହାର କଲେ? ଏଇଟା ଗୋଟେ ପ୍ରଶ୍ନ ଅଛି। ଦୁଇ ନମ୍ବର ପ୍ରଶ୍ନ ଅଛି, ବିହା ନେଇ କରି ଛୁଆ ହେଲା, ବିହା ନାଇଁ ହେଇକରି ଛୁଆ, ସେ ଛୁଆ ହେଲା, ସେ ଛୁଆର ଫେର ତିନିଟା ଛୁଆ। ବିହା ନାଇଁ ହେଇକରି ଗୋଟେ ଛୁଆ ହେଲା, ସେ ଛୁଆର ଫେର ତିନିଟା ଛୁଆ ହେଲା। ଦୁଇଟା ପ୍ରଶ୍ନ ଅଛି।
ଛାଡ଼ ପିଲା।
ଦୂତୀ ଗୋ, କହିଦେବାରେ ବାବୁ।
ମୁଇଁ ପାଣି ଟିକେ ପିସି, ପ୍ରଶ୍ନ ଶୁନି ସିରି ହାଲିଆ ଲାଗଲା।
ହେନ୍ତା କାଁ ବାବୁରେ ଜିତ, ବାପ ପୁଅ ଗାଁ ଗଲେ, ଅଜା ନାତି ଭେଟ ହେଲେ, କିଏ କାହାକେ ଜୁହାର ଆଁ?
ଜୁହାର କଲା? ହଁ।
ତ ଏଇଟା କେନର କଥା?
କେନର କଥା?
ଏଇଟା ହରିବଂଶର ବାରତା, ଏଇଟା ହରିବଂଶର ବାରତା ସୁଜନ, ଠିକ ଶୁଣୁଥା ଦୂତିକା ଗୋ, ଠିକ ଶୁଣୁଥା ବାବୁରେ। ଏଇଟା ହରିବଂଶର ବାରତା, ଏଇଟା ହରିବଂଶର ବାରତା ଦୂତିକା, ଠିକ ଶୁଣୁଥା ଦୂତିକା ଗୋ, ଠିକ ଶୁଣୁଥା। ଏ ବାବୁରେ, ଆଗୋ କୃଷ୍ଣ ଜନ୍ମ ବନ୍ଦିଶାଳେ ଗୋ, ଆରେ ବସୁଦେବ ମନେ ଭାଳେ କାଁ, ବସୁଦେବ ମନେ ଭାଳେ। ହେ ବାବୁରେ, ଆଗୋ କୃଷ୍ଣ ଜନ୍ମ ବନ୍ଦିଶାଳେ ରେ, ହେ ବସୁଦେବ ମନେ ଭାଲେ କାଁ, ବସୁଦେବ ମନେ ଭାଲେ। ତାମ୍ର ପାତ୍ରରେ ଭରିଲା ହେଟା, ତାମ୍ର ପାତ୍ରରେ ଭରିଲା ହେଟା ଦୂତିକା, ଠିକ ଶୁଣୁଥା ଦୂତିକା ଗୋ, ଠିକ ଶୁଣୁଥା। ଏ ଦୂତୀ ଗୋ।
ବାବୁ ଗୋ।
କୃଷ୍ଣ ଭଗବାନ ଯେତେବେଳେ ବନ୍ଦୀ ଗୃହ ଭିତରେ ଜନ୍ମ ନେଇଛନ୍, ତ ବନ୍ଦୀ ଗୃହରୁ କୃଷ୍ଣ ଭଗବାନଙ୍କୁ ମଥୁରାରୁ ଗୋପକେ ବାପା ନେଇ ଛାଡୁଛନ୍।
ବାସ୍ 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 ବାସ୍।
କିଏ ବାବୁରେ? ବସୁଦେବ।
ବସୁଦେବ।
ତାମ୍ର ପାତ୍ର ଭିତରେ କୃଷ୍ଣଙ୍କୁ ଭରିକିରି ସେ ମଥୁରାରୁ ବନ୍ଦିଶାଳ ଭିତରୁ ଗୋପକେ ନେଇ ଛାଡୁଛନ୍।
ବାସ୍ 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 ବାସ୍।
ଆଁ, କାଣା ହେଇଛେ?
କାହିଁକି?
ଆଗୋ ବାପ ପୁଅ ଗଲା ବେଲେ ରେ, ଏ ବାପ ପୁଅ ଗଲା ବେଲେ ଗୋ, ଉଗ୍ରସେନକୁ ଭେଟିଲେ ରେ, ଉଗ୍ରସେନକୁ ଭେଟିଲେ। କୃଷ୍ଣ ଅଜା ବୋଲବେ ତାକେ ହେଟା, କୃଷ୍ଣ ଅଜା ବୋଲବେ ତାକେ ହେଟା ଦୂତିକା, ଠିକ ଶୁଣୁଥା ଦୂତିକା ଗୋ, ଠିକ ଶୁଣୁଥା।
ଏ ଦୂତୀ ଗୋ, ଯେତେବେଳେ ବସୁଦେବ ତାମ୍ର ପାତ୍ର ଭିତରେ ଭରିକିରି କୃଷ୍ଣ ଭଗବାନଙ୍କୁ ନଉଛନ୍, ବାପ ପୁଅ ଯାଉଛନ୍, ଗାଁ ଯାଉଛନ୍।
ହଏ ଗୋ ପିଲା।
କେନ୍ ଗାଁ ଯାଉଛନ୍? ଗୋପପୁର କେ ଯାଉଛନ୍। ମଥୁରାରୁ ଗୋପପୁର ଗାଁ କେ ବୁଲି ଯାଉଛନ୍। ହେଲେ ଉଗ୍ରସେନ ଯେତେବେଳେ ଖଡ୍ଗ ଧରିକିରି ବାଟେ ଠିଆ ହେଇଛେ, ଏହି ଜାଗାରେ ଉଗ୍ରସେନ କେ କାଁ ବୋଲବେ କୃଷ୍ଣ ଭଗବାନ? ଅଜା ବୋଲବେ। ବାଟେ ଅଜାକେ ଭେଟ ପଲେ ହେଲେ କିଏ କାହାକେ ଜୁହାର କଲା? ହଁ ବାବୁରେ, ଆଗୋ ଅଜା ନାତିକୁ ଜୁହାରେ ଗୋ।
ହଁ।
ଦେଖଇ ବାରତା ଥରେ କା, ଦେଖଇ ବାରତା ଥରେ। ହେ ଅଜା ନାତିକୁ ଜୁହାରେ ଗୋ, ଦେଖଇ ବାରତା ଥରେ କା, ଦେଖଇ ବାରତା ଥରେ। ଇଟା ଅପୂର୍ବ କଥା ତ କେନ୍ତା, ଇଟା ଅପୂର୍ବ କଥା ତ କେନ୍ତା ଦୂତିକା, ଠିକ ଶୁଣୁଥା ଦୂତିକା ଗୋ, ଠିକ ଶୁଣୁଥା। ଯେତେବେଳେ ଅଜାକେ ଭେଟିଛନ୍, ନାତି ସିନେ ଜୁହାର କରବାର କଥା ଅଜାକେ, କିନ୍ତୁ ଅଜା ଜୁହାର କଲା ନାତିକେ।
ହଁ।
ଦୂତୀ ଗୋ, ଉଗ୍ରସେନ ରାଜା କୃଷ୍ଣ ଭଗବାନଙ୍କୁ ଜୁହାର କଲେ।
ହଁ।
କାହିଁକି ଜୁହାର କଲେ? ଯେତେବେଳେ ବସୁଦେବକେ କହିଲେ ଯେ ତୁଇ ଲୁଚେଇକିରି ଛୁଆକେ କେନ୍ କେନ୍ ନଉଛୁ, ଆଜି ତତେ ମାରିଦେବେ ବୋଲେ ଖଡ଼ଗ ହଲେଇକିରି ବାହାରି ପଡିଲେ।
ହଁ, ହଁ।
ତାମ୍ର ପାତ୍ର ଉପରେ ଥାଇକିରି କୃଷ୍ଣ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଦେଲେ। ଚତୁର୍ଦ୍ଧା ମୂରତି ଯେତେବେଳେ ଦେଖେଇଦେଲେ ଉଗ୍ରସେନ ରାଜାକେ, ସେହି ସମୟରେ ଉଗ୍ରସେନ ରାଜା ଆଜି ମୁକ୍ତି ପାଇଲି, ତ୍ରାହି ତ୍ରାହି ପ୍ରଭୁ ବୋଇଲେ, ଆଜି ତୁମର ଦର୍ଶନ ପାଇକିରି ଆଜି ମୁଇଁ ମୁକ୍ତି ପାଇଗଲି ବୋଇଲେ। ଆର୍ ସେ ଚତୁର୍ଦ୍ଧା ମୂରତିକେ ଦେଖିକିରି ଉଗ୍ରସେନ ରାଜା ଜୁହାର କଲେ। ତ ନାତିକେ ଜୁହାର କଲେ। ବାବୁରେ, ଏଟା ହଉଛେ ହରିବଂଶର କଥା। ତେଣୁ ଉଗ୍ରସେନ ରାଜା କାଁ ବୋଇଲା? ବସୁଦେବକେ ବୋଇଲା, ବାପା, ତୁଇ ଜଲଦି ଜଲଦି ନେ ଆର୍ ଛାଡ଼ିକିରି ପଲେଇ ଆଇବୁ।
ହଁ।
ମୁଇଁ କଂସକେ କିଛି ନାଇଁ କହେ ବୋଇଲା। ତ ସେହି ସମୟରେ ଜଲଦି ଜଲଦି ଯା, ଛାଡ଼ିକିରି ପଲେଇ ଆଇବୁ।
ହଁ।
ମୁଇଁ କଂସକେ ଆର୍ ନାଇଁ କହେନ, ଆଜି ଜଗତର କର୍ତ୍ତା ଭଗବାନକୁ ଆଜି ମୁଇଁ ଦର୍ଶନ ପାଇଛେଁ, ସେ ଭଗବାନ ଆଜି ମତେ ଦର୍ଶନ ଦେଇଛନ୍ ବୋଇଲେ।
ହଁ।
ଆର୍ ଅଜା ଜୁହାର କଲା ନାତିକେ।
ହଁ।
ବୋଇଲେ ଉଗ୍ରସେନ ରାଜା ଜୁହାର କଲେ କୃଷ୍ଣ ଭଗବାନକୁ।
ହଁ, ହଁ।
ହେ ବାବୁରେ, ଆଗୋ ହରିବଂଶର ତ ବାଣୀ ବୁଝାଇ କହିଲି ପୁଣି ଗୋ, ବୁଝାଇ କହିଲି ପୁଣି। ଏ ହରିବଂଶର ତ ବାଣୀ ଗୋ, ବୁଝାଇ କହିଲି ପୁଣି, ମୁଇଁ ବୁଝାଇ କହିଲି ପୁଣି। ହେ ହରିବଂଶର ତ ବାଣୀ ଗୋ, ବୁଝାଇ କହିଲି ପୁଣି, ମୁଇଁ ବୁଝାଇ କହିଲି ପୁଣି। ଏ ଦୂତୀ ଗୋ।
ବାବୁ ଗୋ।
ଆର୍ ଅଖିଳ ଜାଲ ଇ ଗୀତରେ ଭଣି, ଅଖିଳ ଜାଲ ଇ ଗୀତରେ ଭଣି ତ ଇଟା ଠିକ ଶୁଣୁଥା ଦୂତିକା ଗୋ, ଠିକ ଶୁଣୁଥା। ଆଜ୍ଞା, ଆପଣଙ୍କର ଉତ୍ତର ହେଲା, ହେଲା ତ ବାବୁରେ? ତାପରେ ଆର୍ ଗୁଟେ ପ୍ରଶ୍ନ ଅଛେ।
ହଁ।
ବିହା ନାଇଁ ହେଇକିରି ଗୁଟେ ଛୁଆ।
ହଁ।
ସେ ଛୁଆର ଫେର ତିନିଟା ଛୁଆ। ହଁ।
ହଁ।
କେନ୍ତା ବତରେ?
କେନ୍ତା ବତରେ?
ବାବୁରେ, ଇଟା ତ ଭାରତ ଲୀଳା।
ହଁ।
ଏଇଟା ତ ଭାରତ ଲୀଳା।
ବାସ୍, ବାସ୍, ବାସ୍।
ଆଜି ବୁଝେଇ ଦେମି ମୁଇଁ, ବୁଝେଇ ଦେମି ଗୋ, ବୁଝେଇ ଦେମି ମୁଇଁ, ବୁଝେଇ ଦେମି। ଆଜି ବୁଝେଇ ଦେମି ଗୋ ମୁଇଁ ଖୁଲା ଖୁଲା, ଇଟା ତ ଭାରତ ଲୀଳା। ଦୂତୀ ଗୋ, ଇଟା ତ ଭାରତ ଲୀଳା। ଆଜି ବୁଝାଇ ଦେମି ମୁଇଁ, ବୁଝାଇ ଦେମି ଗୋ, ବୁଝାଇ ଦେମି, ବୁଝାଇ ଦେମି। ଆଜି ବୁଝାଇ ଦେମି ଗୋ ମୁଇଁ ଖୁଲା ଖୁଲା।
ଆଜି ବୁଝାଇ ଦେମି ଗୋ ମୁଇଁ ଖୋଲା ଖୋଲା, ଇଟା ତ, ଇଟା ତ, ଇଟା ତ ଭାରତ ଲୀଳା। ହେ ବାବୁରେ, ଆଗୋ ପରାଶର ଋଷି ଜାଣ ଗୋ, ଆର୍ ବିଭା ନାଇଁ ହୋଇ ପୁଣ କାଏଁ, ବିଭା ନାଇଁ ହୋଇ ପୁଣ।
ବାସ୍, ବାସ୍, ବାସ୍।
ପରାଶର ଋଷି ବିହା ନାଇଁ ହେଇକିରି ସତ୍ୟବତୀକେ ଧରିକିରି ପଲେଇଥିଲେ।
ବୁଝିଲିଆ।
ସତ୍ୟବତୀ କାଁ କରିଥିଲା? ସେ ଗୋଟେ ହଉଛେ କେଉଟ ଝିଅ।
ହଁ, ହଁ।
ପରାଶର ଋଷି ହଉଛେ ବ୍ରାହ୍ମଣ ଲୋକ।
ହଁ, ହଁ।
ସେ ହଉଛେ କେଉଟେନ ଟୁକେଲ।
ହଁ।
ସେ କାଁ କରିଥିଲା? ଡଙ୍ଗା ଘାଟେ ଡଙ୍ଗା ଲଗେଇଥା ପାର କରବାର ଲାଗି।
ହଁ, ହଁ।
ଦେଖିଦେଲେ ସୁନ୍ଦରୀ ଯେନ୍ତା ପରାଶର ଋଷି ଧରିକିରି ପଲେଇଗଲା।
ଆମେ ଗଲା
ବିହା ନାଇଁ ହେଇ।
ହଁ।
ସେ ପରାଶର ଋଷିର ବ୍ରହ୍ମରୁ, ସେହି ତାର ସ୍ତ୍ରୀର ଗର୍ଭରୁ ଗୋଟେ ପୁତ୍ର ଜନ୍ମ ହେଲା।
ହଁ। ହଁ। ବାସ୍, ବାସ୍, ବାସ୍।
ତା ନାଁ ହଉଛେ ବ୍ୟାସଦେବ।
ହଁ।
ଏଟା ମହାଭାରତର କଥା।
ହଁ।
ତା ନାଁ ହଉଛେ ବ୍ୟାସଦେବ।
ହଁ।
ତ ଏକ ପୁତ୍ର ଜନ୍ମ ହେଲା।
ହଁ, ହଁ।
ଆଗୋ ସେ ଦୁହିଁଙ୍କର ମଧ୍ୟରୁ ଗୋ, ଏ ସେ ଦୁହିଁଙ୍କ ମଧ୍ୟରୁ ଜାଣ ଗୋ, ପୁତ୍ର ଏକ ହେଲା ପୁଣ କା, ପୁତ୍ର ଏକ ହେଲା ପୁଣ। ଏ ପରା ଏ ସେ ଦୁହିଁଙ୍କ ମଧ୍ୟ ଜାଣରେ ପୁତ୍ର ଏକ ହେଲା ପୁଣ ଗୋ, ପୁତ୍ର ଏକ ହେଲା ପୁଣ।
ବାସ୍।
ବ୍ୟାସଦେବ ନାମ ତାଙ୍କର ହେଲା, ବ୍ୟାସଦେବ ନାମ ତାଙ୍କର ହେଲା ଗୋ ଦୂତୀ, ଭାରତ ଲୀଳା ଗୋ ଇଟା ଭାରତ ଲୀଳା। ହେ ଦୂତୀ ଗୋ, ସେଇ ବ୍ୟାସଦେବଙ୍କର ତିନିଟା ପିଲା।
ବାବୁ ଗୋ, ହଁ।
ମୁଇଁ ଆଗକେ ନାଇଁ ବଢ଼ାବାର, ସର୍ଟ ସର୍ଟରେ କହିକିରି ଯାଉଛେ, ଟାଇମ୍ ନାଇଁ ନ ମୋର୍ ଲାଗି। କାହିଁଲାଗି ମୋର୍ ମାଇ ଅଛନ୍ ସାଡ଼େ, ମୋର୍ ମାଉସୀ ଅଛନ୍ ଛାଡ଼େ, ଇଆଡ଼େ ଦୂତୀ ଅଛନ୍, ସବକୁ ମ୍ୟାନେଜ କରିକିରି ଯିବାକେ ପଡ଼ବାରେ ବାବୁ।
ବାସ୍, ବାସ୍, ବାସ୍।
ତେଣୁକରି ସର୍ଟ ସର୍ଟରେ କହୁଛେ, ସେହି ବ୍ୟାସଦେବଙ୍କର କେନ୍ତାକରି ତିନିଟା ପିଲା ହେଲା, କିଏ କିଏ ସେ ପିଲାମାନେ ବାବୁରେ?
ହଁ। କେନ୍ତା କିରି ହେଲା? କିଏ କିଏ?
ଆଗ ପ୍ରଥମ ପିଲା ଯେ ଜାଣ ଗୋ ଧୃତରାଷ୍ଟ୍ର ଅଟେ ପୁଣ କା, ଧୃତରାଷ୍ଟ୍ର ଅଟେ ପୁଣ। ଏ ଦ୍ୱିତୀୟ ପିଲାଟି ପୁଣ ଗୋ ପଣ୍ଡୁ ରାଜା ଅଟେ ଜାଣ କା, ପଣ୍ଡୁ ରାଜା ଅଟେ ଜାଣ। ଆର ଦ୍ୱିତୀୟ ପୁତ୍ରଟି ଜାଣ ଗୋ ପଣ୍ଡୁ ରାଜା ଅଟେ ପୁଣ କା, ପଣ୍ଡୁ ରାଜା ଅଟେ ପୁଣ।
ବାସ୍।
ତୃତୀୟରେ ବିଦୁର ଦେଖ ହେଲା, ଏ ତୃତୀୟରେ ବିଦୁର ଦେଖ ହେଲା ଗୋ, ଦେଖ ଭାରତ ଲୀଳା ରେ ଏଇଟା ଭାରତ ଲୀଳା। ଆଜ୍ଞା, ଆପଣଙ୍କର ଉତ୍ତର ହେଲା? ହେଲା ତ ହଁ ହଁ,
ଯେ ବାବୁ ଗୋ, ଫିର ଗୁଟେ କିଏ ତତେ ଭଲ ପାଇଲା ଗୋ, ଫେର ଲଭ ଲେଟର ଆଇଲା।
ଫେର ଗୋଟେ କାଣା ଦେଇଛନ୍?
ମୁଇଁ ଯାଇ ସାଇଲେ ବା ତୁଇ ଯିବୁ।
ହଁ ହଁ,
କାଣା ଜାଣିଛ ପିଲା ଏଇଟା କାଣା?
କାଣା?
କୃଷ୍ଣଙ୍କର ପାଳିତ ପିତା ମାତା ଯଶୋଦା ନନ୍ଦ ରାଜା, ଜାତିରେ ଗୌଡ଼, ସେଥିପାଇଁ କୃଷ୍ଣଙ୍କୁ ଗୌଡ଼ କୁହାଯାଏ। ହେଲେ ଜନ୍ମ ଦେଇଥିବା ଦେବକୀ ବସୁଦେବଙ୍କର ଜାତି କଣ? ବା କଣ କଣ ଏ ବା ବା ତୁଇ ତୋର ମାଇ ଘର ଘରକେ ଗଲେ କହିବୁ ତୋର ବୁଆ ମା କାଇଁ ଜାତି ବୁଆ, ସେ କୁମ୍ଭାର ହେଇଥାଉନ୍, ତିହର ହେଇଥାଉନ୍, ଗୋଡ଼ା ହେଇଥାଉନ୍, ଘାସ ହେଇଥାଉନ୍, ପାଣ ହେଇଥାଉନ୍, ଯାହା ହେଇଥାଉନ୍, ମୁଇଁ ଇନେ ନେଇ ପାରେ ବାବା, ମୁଇଁ ଯାଉଛେ ମୋର।
ଓହୋ, ହଁ ହଁ ହଁ, ଦୂତୀ ଗୋ ଟିକେ ଶୁଣ, ଇମାନେ ହଉଛନ୍ ବୃଷ୍ଣି ବଂଶ, ବୃଷ୍ଣି ବଂଶ, ଆର୍ ଏମାନଙ୍କର ଜାତି ହଉଛେ ଯାଦବ।
ହଁ ହଁ, ସଇଲା ହାତ କିରେ ବା।
ଇତାକର ହଉଛେ ଯାଦବ, ପୁରା ସର୍ଟରେ କହିଦେଲି। ଯାଦବ ଗୌଡ଼ ମାନେ ଯାଦବ ସାତ ବଂଶ ଅଛି ଆଜ୍ଞା। ଯାଦବ ମାନେ ସାତଟା ବଂଶ ଅଛି। ସେ ସାତଟା ବଂଶରୁ କିଏ କିଏ ଜାଣିଛ?
କିଏ ଗୋ?
ଅନ୍ଧକ, କୁମୁଦ, ବିଷ୍ଣୁ, କୁରୁ, ଭୋଜ, ଏମିତିକିରି ସାତଟା ବଂଶ ଅଛି। ଲୋହିତା ଗର୍ଭରୁ ସେ ସାତି ବଂଶ ଜନ୍ମ ହେଇଛନ୍। ଦୂତୀ ଗୋ, ସେହି ଲୋହିତା ଗର୍ଭରୁ ସାତଟା ପିଲା ଜନ୍ମ ହେଲେ। ସେ ସାତଟା ପିଲାକେ ସାତଟା ବଂଶ ହେଲେ। ଯେ ଯାଦବ ମାନେ ସାତଟା ବଂଶ। ଗୋଟେ ଯଦି ବି ନନ୍ଦଗୌଡ଼ ହେଲା ଆର୍ ଗୋଟେ ଯାଦବ ହେଲା। ଗୋଟେ ଭାଇ ଯଦି ଯାଦବ ହୁଏ, ଗୋଟେ ନନ୍ଦଗୌଡ଼ ହୁଏ। ଏନ୍ତା କରି ଯାଦବ ମାନେ ସାତ ବଂଶ ଅଛନ୍। ସେହି ସାତ ବଂଶ ଭିତରୁ ମାନେ ବସୁଦେବ ଆର୍ ଦେବକୀ ହଉଛନ୍ ଯାଦବ। ଇମାନେ ହଉଛନ୍ ଯାଦବ ବଂଶ। ବୁଝି ହେଲା ଆଜ୍ଞା? ବୁଝି ହେଲା? ଠିକ ଅଛି।
ବାବୁ ଗୋ, ଏ ପିଲା, ମୋର ମୁନଷ ଲେସୁନ ଧରିକି ଗଲା ନ, ମୁଇଁ ଜଗେମି ଗଲେ ଗୋ।
ହେନ୍ତା କାଁ? ତମେ ଜୀବନ ବୋଲେ ମୋର ମାଇ କାଁ ବୋଇଲେ?
ତମର ମାଇ କହିଲେ ସହି ନେଇ ପାର, ନେଇ ପାର।
ଆଚ୍ଛା କହ ତ କାଁ ବୋଇଲେ ଯେ, କହ କହ କାଁ ବୋଇଲେ?
କାଁ କହିଲେ ବୋଲସୁ?
ହଁ ହଁ।
ତୋର ଦିହେ ରକତ ନେଇ ନ ବୋଇଲେ ଗୋ।
କାଁ ବୋଇଲେ, କାଁ ବୋଇଲେ? ମୋର ଦିହେ ରକତ ନାଇଁ ନ?
ରକତ ନେଇ ନ ବୋଇଲେ।
ମୁଇଁ ବୀର ରକ୍ତ ବଚିଛେ।
ହଁ।
ଦେଖବ ବାବୁ, ଏ ଅଡୁଆ କଥା।
ଯଦି ରକତ ଥିତା ବୋଇଲେ ବାରି ପଟୁ ଆଇଥିତା, କାହାକେ କହି ନାଇଁ ପଠେଇଥିତା।
ହଁ ହଁ ହଁ।
ଆର୍ ଯଦି ଥିତା ବୋଇଲେ ଗେଟ୍ ପଟୁ ଆଇଥିତା ବୋଇଲେ।
ଓ, ସେ ପିଲାର ଦେହେ ଯଦି ରକତ ଥିବା ବୋଇଲେ ଆମର ସାମ୍ନା ପଟୁ ଆଇବା ବୋଇଲେ।
ହଁ, ହଁ।
ହବ, ଏଇଟା ସତ କଥା।
ସତ କଥା ପିଲା।
ରକତ ଥିବା ନା ମତେ କହିଲେ ଏଇଟା।
ହଁ।
ମତେ ରକତ ଥିବା ବୋଇଲେ ବୋଇଲେ। ହେ ରକତ କଥା ମତେ ନାଇଁ କହିବେ, ମୋର ଦେହ ଚିଲମିଲେ ଯାଏସି।
ଚିଲମିଲେ।
କହିଦେବ ହେ ସୋନପୁର ବ୍ଲଡ ବ୍ୟାଙ୍କ କେ ଦେଖିଯିବେ, 3 ମାସେ ଗୋଟେ, 3 ମାସେ ଗୋଟେ, 3 ମାସେ ଗୋଟେ, ଆଜିକେ 5 ବରଷ ହେଲାନ ଚାଲିଛି।
ମୁଇଁ ତନକେ ଆସିକି ମୋର ଛୁଆ ପିଲାକେ ଭୁକେ।
ଆର୍ ମତେ ଫେର ରକତ କଥା କହେସନ୍, ରକତ କଥା କହିଲେ ମୋର ଦେହ ଚିଲମିଲେ ଯାଏସି। ହଁ।
ଏ ବାବୁ, ହେନ୍ତା ବୋଇଲେ ଗୋ।
ଆର୍ ତମକୁ ପିଟା ମରା ବହୁତ କରିଛନ୍ ତ, ଆର୍ ସେମାନେ ନିଜେ ଆଇବେ ବୋଲେ ତମକୁ ଯେତ୍କି ଦେଇଛନ୍ ହେ ତାର 4 ଗୁଣ ସୁଜାମି।
ହଁ।
4 ଗୁଣ ସୁଜାମି।
ମୋର ପଟେ ହେବୁ ବା?
ହଁ, 4 ଗୁଣ ସୁଜାମି, ଖାଲି ଯ, ମୁଇଁ ମୋର ଉପାୟ କରୁଛେ।
ହଉ ବାବୁ ଗୋ।
ଠିକ ଅଛି ଧନ, ଯ।
ମୁଇଁ ଯାଉଛେ। ବା କେଡ଼େ ଖୁସିରେ ଯ ବୋଲ ଦେସୁ ଗୋ।
ଇବାର କେନ୍ତା
ଏ ମା ଯା।
ବା, ଇ 2 ବଜୁ ଆସିକିରି 5 ବାଜଲା ନ, ଏଇନେ ମୁଇଁ ଫଡ଼କ ଫଡ଼କ ଖାଲି ହେଇ ଆଇଛେ ମୋର ଛୁଆ ପିଲାକେ ଶୋଇକିରି।
ଯା।
କାଁ କରବ, ଆଜି ହେନ୍ତା ବତର ନାଇଁ ନ।
ମୋର ପୁଅଟା ମୋରଟା ବାବୁ ମତେ ଦେ ଆର୍ ମୁଇଁ ଯାସିନୁ।
କାଁ ବୋଇଲା?
ନାଇଁ, ହେଟା ମୁଇଁ ନାଇଁ ନିଏ। ମୋରଟା ଦେ ଗୋ ବା ମୋର ଭୂତି।
ହେନ୍ତା କେ?
ହଁ।
ବାବୁରେ, ଇଏ ଲେଚେନଟା ହେଲେ ନିଶାସ ମିଶାସ ପକାଛନ୍, ମୁଇଁ ଜାନି ତାକୁ ଭଲ।
ଯଦି ନାଇଁ ଦେବୁ ମୋର ଛୁଆ ପିଲା ନିଶାସ ପଡବା, ଦେଖ ଚାରଟା ତକ ଲାଙ୍ଗ ଲାଙ୍ଗ ହେଇକି ପଡିବ। ଜାନଛୁ କି ନାଇଁ ଗୋ ପିଲା?
ବାବୁରେ, ଯା ଏଟା ଦୂତୀକୁ ଦେଇଦେ 10 ଲାଖ ଖଣ୍ଡେ, ତାଙ୍କର କେନ୍ତା କାଣା କରବେ ସବୁ ବତେଇ ଛତେଇ ଦେବୁ।
ଆଗୋ ଦୂତୀ।
ୱା।
ବାବୁ ନେଇ ବଦଲା ଯେ।
ହଁ।
ତମା 5000 ବୋଲଥିଲା।
ହଁ।
5000 କାଣା ହେବା ବଇନି, 10,000 ଆଣିଛେ।
ହଁ।
ଇଟା ଚୋର ଘିନବୁ।
ହଁ।
ଆର ଅଧା ତୋର ଛୁଆ କଲେ କପଡ଼ା ଲତା ଘିନବୁ।
ମୋର ଛୁଆ ନା ଚଢି ନାଇଁ ନା ଗୋ, ଚଢିଟେ ଘିନଦେ।
ଘିନବୁ। ଆର ତୋର ଲାଗି ପରେ କାଣା ଗୋଟେ ନେଇ ନ ବୋଲଥିଲୁ।
ନାଇଁ, ମୋଟା ସବୁ ହତା ହେ।
ସବୁ ହତା ହେ। ଆର୍ ସେଟା ଘିନବୁ। ତେଲ ନୁନ୍ ନାଇଁ ଘିନୁ।
ହଁ।
ମୋର୍ ଲାଗି ଟିକେ ରଖିଦେଇଥିବୁ ଗଲେ ପିଇବି।
ତୁଇ ତ ମାଝିର କମାନି ଖାଇଲୁ ରେ ଥତ।
ତୋରଟା ଖାଉଯା ବୋଲି ଏଡ଼େ ହେଇଛେ।
ହଁ।
ଧର, ବନେଇକେ ଧର, ପକାବୁ ନାଇଁ।
ଯା ବାବୁ ଗୋ।
ହଁ ହଁ।
ମୁଇଁ ଗଲା ଆଇଲା ବେଲେ ମୁଡ଼ିଆଟେ ମାରୁଛେଁ ଗୋ ରଜା।
ଠିକ ଅଛେ ଧନ, ଭଲେ ଥ, ଭଲେ ଥ, ସର୍ବାରିଷ୍ଟ ଶାନ୍ତି ହଉ। ଆର୍ ଛୁଆ ପିଲା କରି ଯୋଡ଼େ ଚାରିଟା ପ। ହେନ୍ତା କାଁ? ଆୟୁଷ୍ମାନ ଭବ। ବାବୁରେ, ଦୂତୀର ହାତେ ତ ମାଇ ମନା କରିଦେଲେ, କେନ୍ତା କର୍ମା ରେ ବାବୁ?
ଏ ବା, ନିଜର କାମ ନିଜେ କର୍ମା ପିଲା।
ଆଁ?
ନିଜର କାମ ନିଜେ କର୍ମା।
ନିଜର କାମ ନିଜେ କରିବାକୁ ପଡବା।
ଫେରମା ଇନୁ ଆର୍ ଆସିକରି।
ଆଗୋ ଦୂତିକା ମୁଖରୁ ନାସ୍ତି ବାକ୍ୟ ଶୁଣି ଗୋ, ଏ ଭାବିଲେ ଏକ ଚକ୍ରଧର। ଦୂତିକା ମୁଖରୁ ନାସ୍ତି ବାକ୍ୟ ଶୁଣିରେ ଭାବିଲେ ଏକ ଚକ୍ରଧର। ମନରେ ତାଙ୍କର ସ୍ଥିର ହୋଇ ଗୋ ପଡ଼ିଲେ ଭୂଇଁ ଉପର। ବିନ୍ଧେ କାମ ବାଣ ପ୍ରଭୁ ଭଗବାନ, ବିନ୍ଧେ କାମ ବାଣ ପ୍ରଭୁ ଭଗବାନ, ଭାବିଲେ ମନର ଚକ୍ରଧର ମୁଇଁ ନିଶ୍ଚୟ ଯିବି ରାଧାର ପୁର। ଆଗୋ ଏତେ ଭାବି ହରିଆରେ ଧୀର ଧୀର କରି ଗୋ ରାଧିକା ମନ୍ଦିରେ ଗଲେ। ଦ୍ୱାରେ ପରବେଶ ଆର ହୋଇ ହୃଷିକେଶ, ଦ୍ୱାରେ ପରବେଶ ଆର ହୋଇ ହୃଷିକେଶ, ଉଠ ମୋର ମାଇ ବୋଇଲେ। କେତେବେଳେ କଳା ଆର୍ କେତେବେଳେ ଧଳା ଗୋ, ରାଧା ଲାଗି ଏହି ବେଶ। ମୁହିଁ ଯଦି ରାଧା ରଙ୍ଗ ନ ଛୁଇଁବି, ନ ପାଇବି କୃଷ୍ଣ ରସ। କେତେବେଳେ କଳା କେତେବେଳେ ଧଳା ଗୋ, ରାଧା ଲାଗି ଏହି ବେଶ। ମୁହିଁ ଯଦି ରାଧାର ଅଙ୍ଗ ନ ଛୁଇଁବି, ନ ପାଇବି କୃଷ୍ଣ ରସ। ଅଖିଳ କହଇ ମୁଇଁ ଆସିଛେ କହ୍ନେଇ, ଅଖିଳ କହଇ ମୁଇଁ ଆସିଛେ କହ୍ନେଇ ଗୋ, ଆସିଛେ କହ୍ନେଇ। ଏ ବାବୁରେ, ମାଇ ଉଠବେ କି ନାଇଁ?
ଉଠବେ, ଉଠବେ।
ଆଁ?
ଉଠବେ ରେ ବାବୁ।
ଆଗୋ ଅଖିଳ କହଇ ମୁଇଁ ଆସିଛେ କହ୍ନେଇ ଗୋ, ଆସିଛେ କହ୍ନେଇ। କବାଟରେ କର ଦେଲେ ନନ୍ଦ ଅଛି ମୋର, ଉଠ ଗୋ ମାଇ ବୋଇଲେ। କବାଟରେ କର ଦେଲେ ନନ୍ଦ ବଛି, ଉଠ ଗୋ ମାଇ, ଉଠ ଗୋ ମାଇ, ଉଠ ଗୋ ମାଇ ବୋଇଲେ। ବାବୁରେ, ମାଇକେ ଟିକେ ଉଠାମା। କେନ୍ତା ବତ୍ରେ? ମାଇ, ଆଗୋ ମାଇ, ତୁମେ ଜଲଦି ଉଠ ମାର ଧନା, ତୁମର କବାଟ ଟିକେ ଖୋଲା, ମୁଇଁ ତୁମର ନିଜର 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 ଭଞ୍ଜା ଆସିଛେ ଗୋ ମାଇ।